କମେଣ୍ଟ ମାରି ଗିରଫ ହେଲେ ତିନି ଯୁବକ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକରେ ଦେଖିବାକୁ ମିଳିଛି ଝିଅଙ୍କୁ କମେଣ୍ଟ ମାରି ଗିରଫ ହେଲେ ତିନି ଯୁବକକୁ। ଏହିପରି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିଆ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ମୁତାବକ, ଆଜି ସକାଳ 10ଟା ସମୟରେ କଣିଆ ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତାରେ ଏକ ପଲସର ବାଇକ୍ରେ ୩ଜଣ ଯୁବକ ଆସିଥିଲେ। କଲେଜ ପଢୁଆ ଛାତ୍ରୀଙ୍କୁ ଦେଖି ଅଶାଳୀନ ମନ୍ତବ୍ୟ ଦେବା ସହ କଲେଜ ରାସ୍ତାରେ ଘୁରି ବୁଲିଥିଲେ। ଏହା ଦେଖି ସୁବ୍ରତ ଗଡ଼ନାୟକ ନାମକ ଛାତ୍ର ବିରୋଧ କରିବାରୁ ତିନି ଯୁବକ ସୁବ୍ରତକୁ ଆକ୍ରମଣ କରିଥିଲେ। ସେହି ସମୟରେ ଅନ୍ୟ ପିଲାମାନେ ଆସି ତିନି ଯୁବକଙ୍କୁ କାବୁ କରିବା ସହିତ ପୋଲିସକୁ ଫୋନ କରି ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ତିନି ଯୁବକଙ୍କୁ ଗିରଫ କରିଥିଲା। ଏହି ୩ଜଣ ଯୁବକ ସନ୍ଦୀପ କୁମାର ନନ୍ଦ, ବୟସ 22, ରାହୁଲ ବେହେରା, ବୟସ 18, ଦୁଷ୍ମନ୍ତ ନାୟକ, ବୟସ 22, ତାଳଚେର ବ୍ଲକ ବଲଣ୍ଡ ଅଞ୍ଚଳରୁ ଆସିଥିଲେ। ପୋଲିସ ସେମାନଙ୍କ ନିକଟରୁ ଏକ ଛୁରୀ, ସାଇକେଲ ଚେନ୍ ଓ ବାଇକ୍ ନମ୍ବର ODR 19 P 5725କୁ ଜବତ କରିଛି।
ଫେରିଲା ବେଳେ ମୁଁ କାଲି କଲେଜକୁ ଆସିଲା ବେଳେ ବାଟରେ ଦେଖିଲି ୩ ଜଣ ପିଲା ବାଇକ୍ରେ ବସିଛନ୍ତି। ଜଣେ ପିଲା ତା ଭିତରୁ ଓହ୍ଲେଇ ପଡ଼ିକି ଗୋଟେ +2 ପିଲାକୁ ବାଡ଼ଉଥାଏ। ତାପରେ ଜଷ୍ଟ ମୁଁ ସେ ପାଖାପାଖି ଆସିଛି, ମୁଁ ଭାବିଲି ସେ ପିଲାଟାକୁ ଅଟକେଇବି। ତାପରେ ସେ କ'ଣ କଲା, ଆଉ ଜଣେ ପିଲା ଓହ୍ଲେଇକି ସେ ପିଲାଟାକୁ ସାଇଡ଼୍ କରି ସିଏ ପୁଣି ସେ ୩ ଜଣ ଯାକ ବସିକି ସେ କଣିଆ ଆଡ଼େ ଯିବେ ବୋଲି ବାହାରିଥିଲେ। ହଠାତ୍ ମୁଁ ପଳେଇ ଆସିଲି। ସିଏ କିନ୍ତୁ ସେଠୁ ନ ଯାଇକି ପୁଣି ଫେରି ଆସିକି କଲେଜ ଭିତରକୁ ଆସିଲେ। କଲେଜ ଭିତରକୁ ଆସି ଯଦି ମୁଁ ଯାଇ ଇଏ ବାୟୋମେଟ୍ରିକ୍ରେ ସାଇନ୍ଟା ମାରିକି ଫେରିଲା ବେଳକୁ ଦେଖିଲି ସେ ମାଡ଼ ଆରମ୍ଭ କରିଦେଲେ। ପିଲା ଯେତେବେଳେ ମାରପିଟ ହେଇଛନ୍ତି, ଆମ ଷ୍ଟାଫ୍ ସବୁ ଦୌଡ଼ିକି ଆସିଲେ। ଆସିକି ତାଙ୍କୁ ଅଟକା ଅଟକି କଲେ। ଅଟକା ଅଟକି କଲା ପରେ ସିଏ ଜୋରରେ ପିଇ ଦେଇଛନ୍ତି। ପିଇ ଦେଇକି ପୁରା ସିଏ କହୁଛନ୍ତି ଆମର କିଛି ଭୁଲ ଢୁଲ ନାହିଁ। ସିଏ ଜୋରରେ ପୁରା ଏମିତି ପାଟିମୁଣ୍ଡ କରୁଛନ୍ତି ଆଉ ମାରିବାଟା ଠିକ୍ ବୋଲି ଭାବୁଛନ୍ତି। ତେଣୁ ତାଙ୍କୁ ଟଣା ଓଟରା କରିକି ଆଣିକି ଏପଟେ ବସେଇଲୁ। ବସେଇଲା ପରେ ପୋଲିସରେ ଖବର ଦିଆଗଲା। ଖବର ଦେଲା ପରେ ସିଏ ଆସିଲେ, କିନ୍ତୁ ତାଙ୍କ ପାଖରୁ 2ଟା ମୋବାଇଲ, ଗୋଟେ ଛୁରୀ ବି ବାହାରିଛି। ସେ ଛୁରୀ ଦେଖେଇକି ସେ ପିଲା କହୁଥାଏ, ମୁଁ ତୋତେ କାଟିଦେବି। ସେ ପିଲା ହେଉଛନ୍ତି, ପଚାରିଲା ପରେ ଆମେ ଜାଣିବାକୁ ପାଇଲୁ ସେ ପିଲା ହେଉଛନ୍ତି କେଉଁଠି ଏ ଯେଉଁ ହେମସର ପଡ଼ାର ପିଲା, ଆଉ ଗୋଟେ ବଲଣ୍ଡାର କଲୋନୀର ପିଲା। ସେ ପିଲା ଆସିକି ଏଠି ପ୍ରାୟ କେତେ ଥର ଆସିଛନ୍ତି, କିନ୍ତୁ କାଲି ହାବୁଡ଼ରେ ପଡ଼ିଛନ୍ତି।
ଅନୁଗୁଳରୁ ଲୋଚନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆଗରୁ ଏଭଳିଆ କିଛି ହୋଇଥିଲା କି ନା?
ଏଭଳି ଘଟଣା।